ଆଜି ମୋ ପିଲାଦିନର ସାଙ୍ଗ ମୋତେ ଫୋନ୍ କରିଥିଲା, ମାନେ 30 ବର୍ଷ ତଳର ସାଙ୍ଗ। ଯେତେବେଳେ ଆମେ ପିଲାବେଳେ ପାଠଶାଠ ପଢ଼ୁଥିଲୁ, ସାଙ୍ଗସାଥି ହେଉଥିଲୁ, ସେଇ ସାଙ୍ଗ ଫୋନ୍ କଲା। ଯେତେବେଳେ ତା ଫୋନ୍ କଲ୍ଟା ଦେଖିଦେଲି, ଏଇଟା କ'ଣ ନୂଆ ନମ୍ବର ବୋଲି ଭାବିକି ଟିକେ କନଫ୍ୟୁଜ୍ ହେଲି। ତାପରେ ରିସିଭ୍ କରିକି ଯେତେବେଳେ ହାଲୋ କହିଦେଲି, ସିଏ ତାପରେ ହାଲୋ କହିଦେଲା। ମୁଁ କହିଲି, ଏଇଟା କ'ଣ, କିଏ, କାହା ପାଟିଟା ତ ବାହାରିପାରୁନି। ତାପରେ ମୁଁ କହିଲି, ଆପଣ ଟିକେ ତୁମର ନାଁଟା କହିଲେ ସିନା ମୁଁ ଜାଣିବି। ତାପରେ ସେ କହିଲା, ନାଁଟା କହିବା କ'ଣ ଦରକାର, ତୁ ଯଦି ସାଙ୍ଗ ହେଇକି ଚିହ୍ନି ପାରୁନୁ। ତାପରେ ମୁଁ କହିଲି, ସାଙ୍ଗ କିଏ ସେ, ଏତେ ଦିନ ହେଲା ତ କେଉଁ ସାଙ୍ଗସାଥି ଫୋନ୍ ଫାନ୍ ନାହିଁ। ତାପରେ ଯେତେବେଳେ ସେ ତା ନାଁଟା କହିଦେଲା, ମୁଁ ବହୁତ ଖୁସି ହେଇକି ଟିକେ ହସିଦେଲି। ତାପରେ ମୁଁ କହିଲି, ଆଲୋ, କ'ଣ କେତେ ଦିନରେ ସୂର୍ଯ୍ୟ ଉଇଁଥିଲେ କେଉଁ ପଟୁ ଯେ ଆଜି ଫୋନ୍ କଲ୍ଟା ତୋର ଆସିଲା? ତାପରେ ସେ କହିଲା, ତୋର ପରା ୟୁଟ୍ୟୁବ୍ ଭିଡ଼ିଓ ଦେଖିକିରି ତୁ ଯେଉଁ ଅମୃତଭଣ୍ଡା ରେସିପିଟା ପକେଇଲୁ, କେମିତି କ'ଣ ମୁଁ ବୁଝିପାରିଲିନି, ମ୍ୟୁଜିକ୍ ଭିଡ଼ିଓ କରିଦେଲୁ, ଭଏସ୍ ଭିଡ଼ିଓ ଟିକେ କରିଥିଲେ ସିନା ମୁଁ ଶିଖିଥାନ୍ତି। ବାଇରେ ଏତେ ଗୁଡ଼ା ଅମୃତଭଣ୍ଡା ଯେ ପାଚିକି ପଡ଼ୁଛି, ସନ୍ତୁଳା କି ଭଜା କି ଡାଲମା କଲେ କେହି ହେଲେ ପିଲା ବାପ ଖାଉନାହାନ୍ତି। ଏମିତି ବି ଭିଡ଼ିଓ ମୁଁ ଦେଖିନି, ଅମୃତଭଣ୍ଡା ରେସିପି ବି ଦେଖିଛି, ହେଲେ ଏମିତି କୋରେଇକିରି ଏମିତି କ'ଣ କେମିତି ଗୋଟେ କରିଦେଲୁ, ମୁଁ କିଛି ବି ବୁଝିପାରିଲିନି। ତାପରେ ସେ କହିଲା, ହଉ ହଉ, ତୁ ଭିଡ଼ିଓ ବି କରୁଛୁ ବି, ଏ ଖୁସିର କଥା, ଘରେ ବସିକି ବି ଭିଡ଼ିଓ କରେ, ସମସ୍ତେ ଆଜିକାଲି ବି ଏମିତି ଚ୍ୟାନେଲ୍ ଖୋଲିକି ଘରେ ଘରେ ବସିଛନ୍ତି। ତାପରେ ତା କଥାଟା ଶୁଣିକି ନା ମୋତେ ବହୁତ ଖୁସି ଲାଗିଲା। ହଉ ତାହେଲେ ଆଜ୍ଞା, ଚାଲନ୍ତୁ, ଡେରି କାହିଁକି? ଆପଣ ବି ଯଦି ଏମିତି କେବେ ବନେଇକି ଖାଇନାହାନ୍ତି, ନିଶ୍ଚିତ ବନେଇକି ଖାଆନ୍ତୁ, ବର୍ଷା ପାଗରେ ତାର ମଜା ନିଅନ୍ତୁ। ଅମୃତଭଣ୍ଡାକୁ ଚୋପା ଛଡ଼େଇଦେବା, ନଡ଼ିଆ ସେପ୍ର ତାକୁ କୋରେଇଦେବା, ଭୃଷୁଙ୍ଗା ପତ୍ର, ଧନିଆ ପତ୍ର, ପୁଦିନା ପତ୍ର, ଅଦା, କଞ୍ଚା ଲଙ୍କା, ପିଆଜ, ବେସନ, ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲସେ ଆମେ ଚକଟା ଚକଟି କରିଦେଇକି ତେଲ କଡ଼େଇ ବସେଇକି ତାକୁ ପକୋଡ଼ି ସେପ୍ର ଛାଣିଦେବା। ଏଠି ମୁଁ ଛାଣିଦେଲି, କେତେ ସୁନ୍ଦର ଦେଖାଯାଉଛି। ଟମାଟୋ ସକ୍ସ, ଚିଲି ସକ୍ସ, କଞ୍ଚା ପିଆଜ, ଗୋସିଆ ନାତି ଆମେ ୟାକୁ ଦେଇକିରି ଖାଉଛୁ, ବଢ଼ିଆ ଟେଷ୍ଟ ଲାଗୁଛି। ଆପଣ ନିଶ୍ଚିତ ଖାଆନ୍ତୁ, ବର୍ଷା ପାଗରେ ମଜା ନିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିଦିଅନ୍ତୁ।